ମୋର ନମସ୍କାର। ବେଳେବେଳେ ମୁଁ ଏହି ପ୍ରକାର ଭାବରେ ନିରୋଳା ସ୍ଥାନକୁ କରିବା ଭାବୁଥାଏ ଯେ ଆମର ପରମ୍ପରା, ଆମର ରୀତି, ଆମର କଲଚର୍ ତ କେତୋଟି ଜିନିଷ ବନ୍ଦ କରିବାର ଥିଲା। ମାନେ ବନ୍ଦ କରିବା ମାନେ ଗୋଟିଏ ଜିନିଷଟେ ବନ୍ଦ କରିବାର ଥିଲା, ଯେଉଁଟା ମୁହଁରେ ଚିତା କାଟୁଥିଲେ। ଯେଉଁ ଚିତା କି କାହିଁକି କାଟୁଥିଲେ ତା'ର ବି କାରଣ ଅଛି। ଯେତେବେଳେ ରାଜାଙ୍କ ଶାସନ ଟାଇମରେ ରାଜା ତାଙ୍କର ପଥଦର୍ଶକମାନଙ୍କୁ ପଠାଉଥିଲେ ଯେ ଏରିଆକୁ ଦେଖିବା ପାଇଁ, ସେମାନେ ଯାଇକି ସୁନ୍ଦର ଝିଅମାନଙ୍କୁ ଦେଖିକି ଲୋଭରେ ଆସକ୍ତ ହେଉଥିଲେ ଏବଂ ରାଜା ମଧ୍ୟ ନିଜେ ଲୋଭରେ ଆସକ୍ତ ହେଉଥିଲେ। ଯେହେତୁ ପ୍ରାକୃତିକ ସେମାନଙ୍କର ଗଠନ, ଯାହାରି ଫଳରେ ସେଥିପାଇଁ ସେମାନଙ୍କୁ ଦେଖିଲେ ସେମାନେ ଆକର୍ଷିତ ହେଉଥିଲେ। ସେଥିପାଇଁ ଆମର ଜାତିର ଲୋକମାନେ ଭାବିଲେ ଯେ ଆମେ ଯଦି ମୁହଁରେ ଚିତା କୁଟିବା ତାହେଲେ ସେମାନେ କ'ଣ ହେବେ, ସେମାନଙ୍କ ପ୍ରତି ଆକର୍ଷଣ ହେବେ ନାହିଁ, ଏ ଚିତା କୁଟିଛନ୍ତି ବୋଲି ବା ଘୃଣା କରିବେ ବୋଲିକି ସେମାନେ ବାଧ୍ୟ ହେଇକି ନିଜର ଜାତିକୁ ବଞ୍ଚେଇବା ପାଇଁ ସେମାନେ ଚିତା କାଟୁଥିଲେ। ଆଉ ଏଇ ଚିତା କୁଟା ଆଜିକାଲି ଏଜୁକେସନ୍ ଯୁଗରେ ସେଇଟା ବନ୍ଦ କଲେ ତାହା ଭଲ, କିନ୍ତୁ ସେଇଟାକୁ ମୁଁ ସମର୍ଥନ କରେ। କିନ୍ତୁ ଯେଉଁଟା ମୁଁ ଭାବେ ଯେ ଆମର ବିବାହ ପ୍ରଥା ଯେଉଁଟା ଥିଲା କି ଚାଙ୍ଗୁ ବାଧ୍ୟରେ ବିବାହ, ଆଉ ସେଥିପାଇଁ ବୋଲିକି ପିଲାବେଳରୁ ଆମ ଯେଉଁମାନେ ଧନୀ ପରିବାରରେ ଜନ୍ମ ହେଇଥାନ୍ତି କିମ୍ବା ନାମଜାଦା ପରିବାରରେ ଜନ୍ମ ହେଇଥାନ୍ତି, ତାଙ୍କର ପିଲାମାନଙ୍କୁ ଏ ପ୍ରକାର ମୋତେ କାନରେ ମାନେ କଣା କରାହେଇଛି, ସେମିତି କାନରେ କଣା କରାହେଉଥିଲା। କାହିଁକି? ଯେହେତୁ ସେମାନେ ବିବାହ ସମୟରେ ସେମାନେ ସୁନା ପିନ୍ଧନ୍ତି ଏବଂ ତାକୁ ମଧ୍ୟ ହାର ମଧ୍ୟ ପିନ୍ଧାନ୍ତି, ସେଥିପାଇଁ ସେଇଟା କରୁଥିଲେ। କିନ୍ତୁ ସେଇ ପ୍ରଥାକୁ ଏବେ ବନ୍ଦ କରାହେଲା, କିନ୍ତୁ ବର୍ତ୍ତମାନ ସେଇଟା ଖୋଜା ଚାଲିଛି। ଆଉ ସେଇଟା ଆପଣମାନଙ୍କ ସମ୍ମୁଖରେ ମୁଁ ଦେଖେଇବି କେମିତି ଖୋଜୁଛନ୍ତି, ଏବେ ଖୋଜା ଚାଲିଛି। କିନ୍ତୁ ଏଇଟା ଯେଉଁ ଦୁଇଟା ପ୍ରଥା ଯେଉଁଟା ବନ୍ଦ କରାହେଲା, ଯେଉଁଟା ବିବାହ ପ୍ରଥା ଏବଂ ଆଉ ଗୋଟିଏ ଖଞ୍ଜୁଣି ନାଚ। ଏଥିରେ ମୁଁ ଏକମତ ହେଇପାରୁନାହିଁ। କ'ଣ ତ୍ରୁଟି ଥିଲା, କାହିଁକି ବନ୍ଦ କରାହେଲା, ମୁଁ କିଛି ବୁଝିପାରୁନାହିଁ। କାହିଁକି ଯେ ହୋଇପାରେ ସେତେବେଳେ ଯେଉଁ ମିଶନାରୀ ମାନେ ଯେ ଆସିଲେ, ଏଇ ମାଧ୍ୟମରେ ବହୁତ ଲୋକମାନେ ବ୍ୟଭିଚାରୀ କର୍ମ ଲିପ୍ତ ହେଉଛନ୍ତି ବୋଲି ଭାବି ସେଇଟା ବନ୍ଦ କଲେ। କିନ୍ତୁ ତା ତୁଳନାରେ ବର୍ତ୍ତମାନ ଅଧିକ ଲୋକମାନେ ବ୍ୟଭିଚାରରେ ଲିପ୍ତ ହେଉଛନ୍ତି। ଏବଂ ଯେଉଁ ଖଞ୍ଜୁଣି ନାଚ ସମୟରେ ଯେତେବେଳେ ଗୀତ ଚାଲେ, ନାଚ ଚାଲେ, ସେତେବେଳେ ଚାରିକାନି ମାଆମାନେ, ବାପାମାନେ ଦେଖିବା ପାଇଁ ନିଆଁ ଜଳେଇ ସନ୍ଧ୍ୟାରୁ ସକାଳ ପର୍ଯ୍ୟନ୍ତ ଦେଖୁଥିଲେ। ଏବଂ ଝିଅମାନେ ପାସ୍ ଯଦି ଯାଆନ୍ତି, 2 କିମ୍ବା 3 ଜଣ ସେମାନେ ପାସ୍ ଯାଉଥିଲେ ଏବଂ ଠିକ୍ ସମୟରେ ଆସିକି ସେମାନେ ସେ ଲାଇନ୍ରେ ଠିଆ ହେଇକି ନାଚୁଥିଲେ। ଏବଂ ଯଦି ବା ଲେଟ୍ ହୁଏ, ତାହେଲେ କିଏ ଦେଖିବା ପାଇଁ କ'ଣ ପାଇଁ ଲେଟ୍ ହେଲେ ବୋଲିକି ସେ ମାନେ ଲୋକମାନେ ବି ସେମାନେ ତଦାରଖ କରୁଥିଲେ। ଏହି ପ୍ରକାର ଭାବରେ ସନ୍ଧ୍ୟାରୁ ସକାଳ ପର୍ଯ୍ୟନ୍ତ ନାଚ ଚାଲିଥାଏ ଏବଂ ଲୋକମାନଙ୍କୁ ଦେଖିବା ପାଇଁ ବି ଭଲ ଲାଗୁଥିଲା। ଏବଂ ମୁଁ ମଧ୍ୟ ସେଇଟା ମୋତେ ବହୁତ ଭଲ ଲାଗେ, ଲାଗୁଥିଲା ବି। କିନ୍ତୁ ସେଇ ପ୍ରଥା ଗୁଡ଼ାକ ଯେଉଁ ବନ୍ଦ କରାହେଲା, ସେଥିରେ ମୁଁ ଦୁଃଖିତ। ଏବଂ ମୁଁ ପଚାରିବାକୁ ଚାହେଁ ଯେ ସରକାର ଏବଂ ମିଶନାରୀ ମାନେ କେଉଁ କାରଣ ପାଇଁ ଏଇ ଦୁଇଟି ଜିନିଷକୁ ବନ୍ଦ କଲେ, ତା'ର କାରଣ ଦର୍ଶାଇବା ପାଇଁ ମୁଁ ଅନୁରୋଧ କରୁଛି। କାହିଁକି ଯେହେତୁ ବର୍ତ୍ତମାନ ଯେଉଁଟା ବିବାହ କାର୍ଯ୍ୟରେ ଆମର ଯେଉଁ ଆଗରେ ଥିଲା ଯେ ଗୋଟେ ଗାଁର ଜଣେ ଯଦି ଲୋକ ବିବାହ ହେଉଥିଲେ, ତାହେଲେ 5ଟି ଗାଁର ଲୋକମାନେ ଚାଙ୍ଗୁ ବାଦ୍ୟ ଧରିକି ଆସୁଥିଲେ, ଯାହାକି ସେମାନଙ୍କୁ ଟଙ୍କାଟେ ବି ମାନେ ଦେବାକୁ ପଡ଼ୁନଥିଲା। କିନ୍ତୁ ବର୍ତ୍ତମାନ ଯେଉଁ ଆରମ୍ଭରୁ ହିଁ ପଇସା ପତ୍ର ଦେବାକୁ ପଡ଼ିଥାଏ, ସେଥିପାଇଁ ସେଥିରୁ ମୁଁ ଦୁଃଖିତ। ଏବଂ ଆଉ ଗୋଟେ ଜିନିଷ ଯେଉଁଟା ଥିଲା ଯେ ଆମର ପରମ୍ପରା ଖଞ୍ଜୁଣି ନାଚ, ଯାହାକି ଆଜି ତାହା ଡିଜେରେ ପରିଣତ ହେଇଛି। ଆଜି ଯେମିତି ଖଞ୍ଜୁଣି ନାଚ ଯେମିତି ସନ୍ଧ୍ୟାରୁ ସକାଳେ ପର୍ଯ୍ୟନ୍ତ ଦେଖୁଥିଲେ ଏବଂ ଏମିତି ଗୀତ ଗୋଟେ ଗୋଟେ ରଚନା କରାହେଉଥିଲା, ପ୍ରାକୃତିକ ରଚନା, ଏବଂ ସେଇଟା ଲିଖିତ ଭାବରେ ଆଜି ପର୍ଯ୍ୟନ୍ତ କେଉଁଠି ନାହିଁ। କିନ୍ତୁ ସେ ଗୀତ ଯଦି ଆପଣମାନେ ଶୁଣିବେ, ତାହେଲେ ଆପଣମାନଙ୍କୁ ଏ ପ୍ରକାର ଲୁହ ଆସିବ, କାନ୍ଦି ପକାନ୍ତି। କାନ୍ଦିବା ବିଷୟ ବି ସେମାନେ ଭଲ ଭଲ ଷ୍ଟୋରି ନେଇକି ବା ଭଲ ଭଲ ଲୋକମାନଙ୍କୁ, ଜ୍ଞାନୀ ଲୋକମାନଙ୍କୁ, ବଡ଼ ଲୋକମାନଙ୍କୁ ଯେଉଁ ଜାଗାରେ ମାରି ଦିଆଯାଇଥାଏ, ସେଇଟାରୁ ସଂଗ୍ରହ କରିକି ସେମାନେ ରଚନା କରୁଥିଲେ। ଏବଂ ଏ ପ୍ରକାର ଭାବରେ ଗୀତ ଯାକକୁ କ'ଣ କରାହେଉଥିଲା, ପ୍ରଚାର ପ୍ରସାର କରାଯାଉଥିଲା। ସେଥିପାଇଁ ଆଜି ଯେଉଁଟା ଆମେ ଦେଖୁଛୁ ଯେ ଏ ଆଦିବାସୀ ପ୍ରଥା ବା ପରମ୍ପରା ଲୋପ ହେବାକୁ ଯାଉଛି। ଏବଂ ଯେଉଁଟାକି ଗୋଟିଏ ଦିନ ଗୋଟେ ଆବଶ୍ୟକ ଅନୁସାରେ ଯେତେବେଳେ ସାଂସ୍କୃତିକ ପ୍ରୋଗ୍ରାମ ହୁଏ, ସେତେବେଳେ ଫୁଲବାଣୀ ଡାକି ଦିଅନ୍ତି କିମ୍ବା ଭୁବନେଶ୍ୱର ଡାକି ଦିଅନ୍ତି। ସେତେବେଳକୁ କେଉଁଠି ଖୋଜା ନୋଳା କରିକି ନେଇକି ଯାଆନ୍ତି। କିନ୍ତୁ ଏବେ ସେଇଟା ଗାଁ ଯାକରେ ନାହିଁ, କିନ୍ତୁ ଆଗରେ ପ୍ରତ୍ୟେକ ଗାଁରେ ଥିଲା। ଏବଂ ଭୋଜି ହେଲେ ଯେଉଁ ଗାଁର, ମନେକର ଆମ ଗାଁର ଭାଇମାନେ ଆଉ ଅନ୍ୟ ଗାଁର ଝିଅମାନଙ୍କୁ ନଚେଇବେ ଏବଂ ଅନ୍ୟ ଗାଁର ଭାଇମାନେ ଆମ ଗାଁର ଝିଅମାନଙ୍କୁ ନଚେଇବେ, ଏବଂ ସେଇଟା କମ୍ପିଟିସନ୍ ମାଧ୍ୟମରେ ଚାଲୁଥିଲା। ଦୁଇ ଗ୍ରୁପ୍ ହେଇକି ଚାଲିବ କିମ୍ବା ଯଦି ଜନସଂଖ୍ୟା ହେଲେ ତିନି ଗ୍ରୁପ୍ ହୁଏ। କିନ୍ତୁ ଆଉ ଯେଉଁଟା ଗୀତ, ଯେଉଁମାନଙ୍କର ଗୀତ ଭଲ ଲାଗେ ବା ଖଞ୍ଜଣି ନାଚ ଭଲ ଲାଗେ, ସେଠି ଲୋକମାନେ ପାଖରେ ଯାଇକି ନିଆଁ ଜଳେଇକି ସନ୍ଧ୍ୟାରୁ ସକାଳ ପର୍ଯ୍ୟନ୍ତ ଦେଖୁଥିଲେ। ଆଉ ଏ ପ୍ରକାର ଭାବରେ ସମୟ ଅତିବାହିତ ହେଉଥିଲା। କିନ୍ତୁ ସେଇଟାକୁ ବନ୍ଦ କରିଦିଆଗଲା। କିନ୍ତୁ ଯେଉଁଟାକି ଉଚ୍ଚ ଜାତି ବୋଲି କୁହାଯାଉଛି କିମ୍ବା ବଡ଼ ଜାତି ବୋଲି କୁହାହେଉଛି, ସେମାନଙ୍କର ପରମ୍ପରା ଗୋଟେ ଅଛି, ଯେଉଁଟାକି ବଡ଼ କନ୍ୟା ହେଲା ବେଳକୁ ଭୋଜି କରାଯାଏ, ସେଇଟାକୁ ସେମାନେ ବନ୍ଦ କରନ୍ତିନି। ସେଇଟା ଯଦି ଆମ ଜାତିରେ ଥାନ୍ତା ହେଲେ କୁହାଯାଇଥାନ୍ତା, ଏକାଡ଼େ ବା ବୁଢ଼ୀ ଯଦି ଲା ଆ ନା ଇୟା ଢେଙ୍ଗି ତେକେ ନେଗି କାତା ଗେନା, ମାନେ ଏଇଟା ମାନେ ଅନ୍ୟମାନଙ୍କୁ ଲୋକମାନଙ୍କୁ ଜଣେଇଲା ଭଳିଆ ହେଉଛି ଯେ ବଡ଼ କନ୍ୟା ହେଲା ଆଉ ଆମ ଝିଅ, ସେଥିପାଇଁ ଆଜିଠୁ ଆମ ଝିଅଙ୍କ ପ୍ରତି ତୁମେ ଦୃଷ୍ଟି ରଖ, ଆଜି ଆମ ଝିଅଙ୍କ ପ୍ରତି ତୁମେ କାମରେ ଆସକ୍ତ, କାମ ଅଭିଳାଷରେ ଆସକ୍ତ ହୁଅ ବୋଲିକି ଦଣ୍ଡରା ମାରିଲା ଭଳିଆ ହେଉଛି। ସେଥିପାଇଁ ଆପଣମାନେ ଏଇଟା ବନ୍ଦ କରନ୍ତୁ ବୋଲି ଆମ ଜାତିରେ ଯଦି ସେଇଟା ଥାନ୍ତା, ତାହେଲେ କେବେ କି ସେଇଟା ବନ୍ଦ କରିଦେଇଥାନ୍ତେ ପୁଣି। କିନ୍ତୁ ଆମର ଯେଉଁଟାକି କିଛି କ୍ଷତିର ନଥିଲା ବୋଲି ମୁଁ ଯାହା ଭାବୁଛି, ଆଗ ତୁଳନାରେ ବର୍ତ୍ତମାନ ଡିଜେ ବାଦ୍ୟ କିମ୍ବା ମାନେ ଭିଡ଼ିଓ କିମ୍ବା କ'ଣ କ'ଣ ପ୍ରୋଗ୍ରାମ୍ କରିକି ତାଠୁ ଅଧିକ ବ୍ୟଭିଚାରୀ ହେଉଛି। ଯଦି ଆମେ ବ୍ୟଭିଚାରୀ ହେଉଥିଲା ଅଧିକ ବୋଲିକି ସେଇଟାକୁ ଯଦି ପ୍ରୋଗ୍ରାମକୁ ବନ୍ଦ କରାଗଲା, ତାହେଲେ ତା ତୁଳନାରେ ବର୍ତ୍ତମାନ ଅଧିକ ମାତ୍ରାରେ ବ୍ୟଭିଚାରୀ ହେଉଛି ବୋଲି ମୁଁ ଯାହା ଅନୁମାନ କରୁଛି। ସେଥିପାଇଁ ଯଦି ବା ସମ୍ଭବ ହୁଏ, ମୁଁ ତ ଭାବିଥିଲି ଯେତେବେଳେ ମୁଁ ଏଇ ଘରେ ଥିଲି ସେତେବେଳକୁ ମୁଁ ଆରମ୍ଭ କରିଥିଲି ଏବଂ ସେଇଟା ମଧ୍ୟ ଏବେ ମୋର କାମରେ ଲାଗିଛି। ଯେତେବେଳେ ଆମର ଘର ପୋଡ଼ିଗଲା, ସେତେବେଳକୁ ଗୋଟିଏ ଆମର ନିଶାନ ବୋଲି କହିବେ, ସେଇଟା କୋଇ କଥାରେ ଡଲା କୁହନ୍ତି, ସେଇଟା ଘରୁ ଯାଇକି ସୋରିଷ ବାଡ଼ରେ ଯାଇକି ପଡ଼ିଯାଇଥିଲା। ବାପା ମୋତେ କହିଲେ ଯେ ଏଇ ଡଲାଟା ବା ଏଇ ନିଶାନଟା ଯେ ଆମର ସବୁ ଧନ ସମ୍ପତ୍ତି ପୋଡ଼ିଲା, କିନ୍ତୁ ଏଇ ନିଶାନଟା ଯାଇକି ମାନେ ଭାଡ଼ିରେ ଥିଲା, ଭାଡ଼ିରୁ ବାହାରିକି ବା ଯାଇକି ସେ ସୋରିଷ ବାଡ଼ରେ ଥିଲା। ସେଇ କଥା କହିଲେ। କହିବାରୁ ମୁଁ ଉପର ସୁବର୍ଣ୍ଣଗିରି ଯେଉଁମାନେ ଅଛନ୍ତି ସେଇଟା ଛାଉଣି ବନେଇବା ପାଇଁ ସେମାନଙ୍କୁ ଛାଉଣି ବନେଇଲି। ଛାଉଣି ବନେଇଲା ପରେ ବର୍ତ୍ତମାନ ସେଇଟା ମୁଁ ଗାଜିନା ଯେଉଁ ସଭାରେ 2011 ମସିହାରେ ମୁଁ ଗାଜିନା ସଭାରେ ମାରିବା ପାଇଁ ମୁଁ ନେଇଥିଲି ଏବଂ ଚାଙ୍ଗୁ ମଧ୍ୟ ବନେଇବାକୁ କହିଲି। ଚାଙ୍ଗୁ ବାଦ୍ୟ ଚାଙ୍ଗୁ ମଧ୍ୟ ବନେଇଲେ ଦୁଇ ଚାରିଟା। ଯାହାରି ପରେ ଆମେ ସେଠୁ ନେଇକି ନାଚିଲା ପରେ ଆଉ ବାନ୍ଦାଗୁଡ଼ା ଗ୍ରାମର ଲୋକମାନେ ସେଇ ତାମୁକ ବା ସେ ନିଶାନ ମୋର ମାଗିଲେ ଏବଂ ବର୍ତ୍ତମାନ ସେମାନେ ବେଣ୍ଡ ପାର୍ଟିରେ ୟୁଜ୍ କରୁଅଛନ୍ତି। ଏବଂ ଆମ ଗାଁର ଜଣେ ଖଞ୍ଜୁଣି ବନେଇବାକୁ ଜାଣିବ, ତାହାକୁ ମଧ୍ୟ ମୁଁ ଦୁଇ ତିନିଟା ଖଞ୍ଜୁଣି ବନେଇବାକୁ ମଧ୍ୟ କହିଥିଲି ଏବଂ ସେ ମଧ୍ୟ ବନେଇଥିଲେ। ଏବଂ ଚାଙ୍ଗୁ ମଧ୍ୟ ସେ ବନେଇବାକୁ କହିଥିଲି ଜାକେଶରୁ, ସେ ମଧ୍ୟ ସେ ଚାଙ୍ଗୁ ମଧ୍ୟ ବନେଇଥିଲେ। ଏବଂ ଯେଉଁ ଚାଙ୍ଗୁ ଛପର କରିବା ପାଇଁ ଯେତେବେଳେ ଆମର ଛେଳି ଚମଡ଼ାର ଛପର କରାଯାଏ, ସେଠୁ ଆମର ଗ୍ରୀସ୍ ଲଗାଯାଏ ନାହିଁ। ଯେଉଁଟା ଗ୍ରୀସ୍ କିମ୍ବା ଆମର ଯେଉଁଟା ମିଳୁଛି ବଜାରରୁ ସେଇଟା କରାଯାଏ ନାହିଁ, ଯେଉଁଟାକି ଆମର ପ୍ରାକୃତିକ ଜଙ୍ଗଲରୁ ସେମାନେ ଖୋଜିକି ସେ ଛାଉଣି କରିଥାନ୍ତି। ଖଞ୍ଜୁଣିରେ ଛାଉଣି ଯେଉଁଟାକି ଆମର ଗୁଦି କୁହନ୍ତି ଓଡ଼ିଆ କଥା, ମାନେ ଓଡ଼ିଆ କଥାରେ, ଏବଂ କୁଇ କଥାରେ ସେଇଟା ଗହି କୁହନ୍ତି। ସେଇ ଚମଡ଼ା ମାନେ ଲଗାନ୍ତି ଏବଂ ଚାଙ୍ଗୁରେ ଛେଳି ଚମଡ଼ା ନହେଲେ ତ ମାଙ୍କଡ଼ ଚମଡ଼ା ବି ଲଗାନ୍ତି, ଯେହେତୁ ମାଙ୍କଡ଼ ଯେମିତି ପାଟି କରେ ସେ ପ୍ରକାର ସେଇ ସାଉଣ୍ଡ ହେବ ବୋଲିକି। ସେଙ୍କର ପରମ୍ପରା ଯେଉଁଟା ଥିଲା, ସେଇଟା ଯେଉଁ ଧର୍ମ ପରିବର୍ତ୍ତନ ତ ଧର୍ମ, ମୁଁ ସେଇଟା କହୁଛି, ବାଇବେଲରେ ବି ଧର୍ମ ଅଛି, ଆଦିବାସୀମାନଙ୍କ ଧର୍ମ ବାଇବେଲରେ ଅଛି, ଯେଉଁଟାକି ଲେବୀୟ ପୁସ୍ତକ 20 ଅଧ୍ୟାୟ ଆପଣମାନେ ପଢ଼ିଲେ ପାଇବେ। ଅମାଲେକ ଧର୍ମ ବୋଲି ସେଠି ଉଲ୍ଲେଖ କରାହେଇଛି। ଆଉ ଆମ ଆଦିବାସୀ ଲୋକମାନେ ସେଇଟାକୁ ମେରିଆ ପୂଜା କହୁଥିଲେ। ମେରିଆ ପୂଜା ମାନେ ଯେଉଁଟାକୁ ମଣିଷ ବଳି ଦେଉଥିଲେ। ଏବଂ ପରମେଶ୍ୱର ଯୋଜନା କଲେ ଯେ ଏ ଆଦିବାସୀମାନେ ନିରୀହ ଲୋକମାନେ, ଗରିବ ଲୋକମାନେ, ମଣିଷମାନଙ୍କୁ ଆଉ ଏତେ ପାଇବେ ନାହିଁ। ସେଥିପାଇଁ କ'ଣ କରିବି, ସ୍ୱୟଂ ମୁଁ ସେମାନଙ୍କୁ ମଣିଷ ରୂପ ଧାରଣ କରି ମୁଁ ସେମାନଙ୍କ ପାଇଁ ବଳି ହେବି ବୋଲିକି ଯୀଶୁଖ୍ରୀଷ୍ଟ ଆସିଲେ ବୋଲିକି ଆଦିବାସୀମାନଙ୍କର ବିଶ୍ୱାସ। ଏବଂ ଆଦିବାସୀମାନେ ଯାହାରି ଫଳରେ ଅଧିକ ଅଧିକ ମାତ୍ରାରେ ସେମାନେ କ'ଣ ହେଉଛନ୍ତି, ମାନେ ଖ୍ରୀଷ୍ଟ ଧର୍ମ ଦୀକ୍ଷିତ ହେଉଛନ୍ତି। କିନ୍ତୁ ଅନେକ ଲୋକମାନେ କହୁଛନ୍ତି ସେମାନେ ହିନ୍ଦୁ ଧର୍ମର ଥିଲେ ବୋଲିକି। କିନ୍ତୁ ମୁଁ ଏଇ ସମୟରେ କହୁଛି, ଗୋଟେ କହିବାକୁ ଚାହେଁ ଯେ ସେଇଟା କହିବାର ନଥିଲା, ମୋର ଟପିକ୍ର ନଥିଲା, କିନ୍ତୁ ମୁଁ କହିବାକୁ ଚାହେଁ ଯେ ହିନ୍ଦୁ ସ୍ଥାନ ବୋଲିକି ବାଇବେଲରେ ଉଲ୍ଲେଖ ଅଛି ଏଷ୍ଟର 1:1ରେ। ଏବଂ ଇଂଲିଶରେ ଯଦି ସେଇଟା ମାରିବେ, ଇଂଲିଶର ବାଇବେଲ ଯଦି ପଢ଼ିବେ, ଇଣ୍ଡିଆ ବୋଲି ଲେଖା ହେଇଛି। ଏବଂ ହିନ୍ଦୁସ୍ଥାନ ମାନେ ଜାଗାର ନାଁ, ହିନ୍ଦୁସ୍ଥାନ ଧର୍ମ ନା ନାହିଁ। ସେଥିପାଇଁ ଯଦି ଗୀତାରେ ଯଦି ହିନ୍ଦୁ ଧର୍ମ ବୋଲି ଲେଖା ଥାଏ କିମ୍ବା ଋଗ୍ବେଦରେ ହିନ୍ଦୁ ଧର୍ମ ବୋଲି ଲେଖାଯାଏ, ଏବେ ଯେମିତି ବାଇବେଲରେ ଖ୍ରୀଷ୍ଟ ଧର୍ମ ଖ୍ରୀଷ୍ଟିଆନ ଯେତେବେଳେ ଯେଉଁ ଲେଖା ହେଲା ବା କେତେବେଳେ ଯେ ଆନ୍ତକିଆରେ ଯେତେବେଳେ ସେମାନେ ପହଞ୍ଚିଲେ, ଆନ୍ତକିଆର ଲୋକମାନେ ଆନ୍ତକିଆରେ ଯେତେବେଳେ ମାନେ ଆମର ଶିଷ୍ୟମାନେ ରହିଲେ, ତାପରେ ସେମାନଙ୍କ ଜୀବନ ଜୀବିକାକୁ ଦେଖିଲା ପରେ ସେଇଦିନ ଘୋଷଣା କଲେ ଖ୍ରୀଷ୍ଟିଆନ ବୋଲିକି। ଠିକ୍ ସେ ପ୍ରକାରେ ସେ ଗୀତାରେ, ଋଗ୍ବେଦରେ, ସାମବେଦରେ, ଯଜୁର୍ବେଦରେ, ଅଥର୍ବବେଦରେ ଲେଖା ହେଇଛି ହିନ୍ଦୁ ଧର୍ମ ବୋଲିକି। ଏବେ ଯେମିତି ଖ୍ରୀଷ୍ଟିଆନ ଯେମିତିକି ମାନେ ଲେଖା ଆନ୍ତକିଆରେ ଲେଖା ହେଲା ବା ସେମାନେ ଡିକ୍ଲେୟାର କରାହେଲା ଯେ ମାନେ ଏମାନେ ଖ୍ରୀଷ୍ଟିଆନ ଲୋକମାନେ ବୋଲିକି, ସେମିତି ଯଦି କେଉଁଠି ଅଛି ତାହା ଦେଖିଲେ ଭଲ ହୁଅନ୍ତା। ଆଉ ଆପଣମାନେ ଯେଉଁ ଅନ୍ଧାର ଘରେ ବାଡ଼ି ବୁଲେଇଲା ଭଳିଆ କହୁଛନ୍ତି ଯେ ସେଇଟା ଭଲ ହେଉନାହିଁ। ଅନ୍ଧାର ଘରେ ଯେଉଁ ବାଡ଼ି ବୁଲେଇଲା ପରେ ଯେଉଁଟା କହୁଛନ୍ତି ସେଇଟା ଭଲ ହେଉନାହିଁ। ସେଥିପାଇଁ ଆପଣ ପ୍ରୁଫ୍ ଦିଅନ୍ତୁ, ପ୍ରମାଣ ଦିଅନ୍ତୁ ଯେ ଏଇଟା ଏଇ ଜିନିଷ ଏଇଟା ଏଇଠାରେ ଲେଖା ହେଇଛି। ଆଉ କହିଲେ ଅନେକ ବିଷୟ ଅଛି।
କିନ୍ତୁ ମୁଁ ଗତ ଦିନ ମୁଁ କହିଛି ଯେ ଚାଷ ବିଷୟ ନେଇକି ସେଥିର ଯାହା କାହାର କୋଶ୍ଚିନ୍, ସେଇଟା ଗୋଟେ ବର୍ଷରେ ଏତେ ଚାଷ ପାଉଥିଲେ ନା ତାଙ୍କର ଚାଷ କରିବାର ପ୍ରଣାଳୀ କେମିତି ଥିଲା, ଆଉ କେତେ ବର୍ଷ ପର୍ଯ୍ୟନ୍ତ ଗୋଟିଏ ଗୁଡ଼ିଆକୁ ବା ବଗଡ଼କୁ ହାଣିଲା ପରେ ବା ପୋଡ଼ ଚାଷ କଲା ପରେ କେତେ ବର୍ଷ ପରେ ଆଉ ଥରେ ମାନେ ସେଇଟା ଛାଡ଼ି ଦେଉଥିଲେ, ତାପରେ ଆଉ ଥରେ ଅନ୍ୟଟା ସେମାନେ କ୍ଲିୟର କରୁଥିଲେ, ତାହା ମଧ୍ୟ ମୁଁ କ୍ଲିୟର ଭାବରେ ଆପଣମାନଙ୍କୁ କହିବି। ସେଥିପାଇଁ ଆପଣ ଏଇ ଭିଡ଼ିଓଟି ଦେଖିଲା ପରେ ମୋତେ କମେଣ୍ଟ କରନ୍ତୁ କିମ୍ବା ଜଣାନ୍ତୁ ଯେ ପ୍ରକୃତରେ ଯେ ଆମର ଖଞ୍ଜୁଣି ନାଚ ଦ୍ୱାରା ଏବଂ ଚାଙ୍ଗୁ ବାଦ୍ୟ ଦ୍ୱାରା ଆମର ଏଇ ଜିନିଷ କ୍ଷତି ହେଉଥିଲା, ଯାହାରି ଫଳରେ ସେଇଟା ସମୀକ୍ଷା କରିକି ମିଶିନାରୀ ମାନେ ବା ସରକାର ସମୀକ୍ଷା କଲା ଯେ ଆଦିବାସୀମାନେ ଏଇ ଚାଙ୍ଗୁ ବାଦ୍ୟ ମାଧ୍ୟମରେ କ୍ଷତିଗ୍ରସ୍ତ ହେଉଛନ୍ତି ବା ଏଇ ଖଞ୍ଜୁଣି ନାଚ ମାଧ୍ୟମରେ ବହୁତ କ୍ଷତିଗ୍ରସ୍ତ ହେଉଛନ୍ତି, ଯାହାରି ଫଳରେ ଏଇଟା ଯଦି ବନ୍ଦ କରିଦେଲେ ସେମାନେ ତହିଁରୁ ତ୍ରାହି ପାଇବେ ଏବଂ ଆଗକୁ ଉପକୃତ ହେବେ ବୋଲିକି ଯଦି ବନ୍ଦ କରାହେଇଛି ବୋଲି ଆପଣ ଜାଣିଛନ୍ତି, ତାହେଲେ ମୋତେ ଏଇଠାରେ ଆପଣମାନେ କମେଣ୍ଟ ଲେଖିକି ଜଣାନ୍ତୁ। ମୁଁ ଜାଣିବି ଯେ ଆଜି ପର୍ଯ୍ୟନ୍ତ ମୁଁ ଜାଣିପାରୁନାହିଁ ଯେ କେଉଁ କାରଣ ପାଇଁ କେଉଁଥିପାଇଁ ଏଇ ଜିନିଷ ବନ୍ଦ କରାହେଲା, ମୁଁ ଜାଣିପାରୁନାହିଁ। ଏଇଟା ମୋର ମୁଣ୍ଡରେ ଘାରିକି ଅଛି। ଯେହେତୁ ମୁଁ ଚାଙ୍ଗୁ ବାଦ୍ୟ ମାରିପାରେ ଏବଂ ଖଞ୍ଜୁଡ଼ି ମାରିପାରେ ଏବଂ ଲାଲ ବାଜା ମାରିପାରେ, ଟ୍ରାଙ୍ଗୋ ମାରିପାରେ, ଜାଜ୍ ମାରିପାରେ। ସେଥିପାଇଁ ଦୟାକରି ଏଇ ଭିଡ଼ିଓ ଦେଖିଲା ପରେ କାହିଁକି ଏବଂ କେଉଁଥିପାଇଁ ଆଉ ଏଇ ଖଞ୍ଜୁଣି ନାଚ ଏବଂ ଚାଙ୍ଗୁ ବାଦ୍ୟ ନାଚ ବନ୍ଦ କରାହେଲା, ସେଇଟା ମୋତେ ଜଣେଇଲେ ମୁଁ ଆଉ ମୋର ମାଇଣ୍ଡରେ ବା ମନରେ ଥିବା ଚିନ୍ତା ମୋର ପରିବର୍ତ୍ତନ ହେବ ବା ମୁଁ ଜାଣିପାରିବି। ଏ ଅଳ୍ପ ଶିକ୍ଷା ଏବଂ କହିବା ଉପରେ ପରମେଶ୍ୱର ଆଶୀର୍ବାଦ କରନ୍ତୁ ଏବଂ ମୋର ଆପଣମାନଙ୍କର ମତକୁ ରଖିବା ପାଇଁ ମୁଁ ଅନୁରୋଧ କରି ରହିଲି। ନମସ୍କାର।